କ୍ୱେଶ୍ଚନ୍ ନମ୍ବର 1, କେଉଁ ପ୍ରାଣୀ ଛୁଆ ଜନ୍ମ କରିବା ମାତ୍ରେ ମରିଯାଏ? ଏ ବିଛା, ବି କଙ୍ଗାରୁ, ସି ଜିରାଫ, ଡି ଭାଲୁ। ସଠିକ୍ ଉତ୍ତର ଅପସନ୍ ଏ ବିଛା। ନମ୍ବର 2, ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଏ ଭାରତ, ବି ଚୀନ, ସି ଜାପାନ, ଡି ଶ୍ରୀଲଙ୍କା। ସଠିକ୍ ଉତ୍ତର ଅପସନ୍ ଏ ଭାରତ। ନମ୍ବର 3, ଆକାଶରେ ଦେଖାଯାଉଥିବା ତାରାର ରଙ୍ଗ କେତେ ପ୍ରକାର ହୋଇଥାଏ? ଏ ଦୁଇ ରଙ୍ଗ, ବି ତିନି ରଙ୍ଗ, ସି ପାଞ୍ଚ ରଙ୍ଗ, ଡି ସାତ ରଙ୍ଗ। ସଠିକ୍ ଉତ୍ତର ଅପସନ୍ ବି ତିନି ରଙ୍ଗ। ନମ୍ବର 4, କେଉଁ ଜୀବର ହୃଦୟ ଏକ ମିନିଟରେ 9 ଥର ଧଡ଼କିଥାଏ? ଏ ଝିଟିପିଟି, ବି ବେଙ୍ଗ, ସି ସାପ, ଡି ନୀଳତିମି। ସଠିକ୍ ଉତ୍ତର ଅପସନ୍ ଡି ନୀଳତିମି। ନମ୍ବର 6, ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଏ ଭାରତ, ବି ଭୁଟାନ, ସି ଚୀନ, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତର ଅପସନ୍ ବି ଭୁଟାନ। ନମ୍ବର 7, କେଉଁ ଜୀବର ଜିଭର ରଙ୍ଗ କଳା ହୋଇଥାଏ? ଏ ବାଘ, ବି ଜିରାଫ, ସି କୁକୁର, ଡି ହରିଣ। ସଠିକ୍ ଉତ୍ତର ଅପସନ୍ ବି ଜିରାଫ। ନମ୍ବର 8, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏ ଅଷ୍ଟ୍ରେଲିଆ, ବି ଇଂଲଣ୍ଡ, ସି ସାଉଦି ଆରବ, ଡି ପାକିସ୍ତାନ। ସଠିକ୍ ଉତ୍ତର ଅପସନ୍ ସି ସାଉଦି ଆରବ। ନମ୍ବର 9, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ? ଏ ହିନ୍ଦୀ, ବି ସଂସ୍କୃତ, ସି ଉର୍ଦ୍ଦୁ, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ବି ସଂସ୍କୃତ। ନମ୍ବର 10, ଭାରତ ସରକାର ଜାତୀୟ ଚିହ୍ନକୁ କେବେ ଗ୍ରହଣ କଲା? ଏ 18 ଜାନୁଆରୀ 1952, ବି 26 ଜାନୁଆରୀ 1950, ସି 15 ଅଗଷ୍ଟ 1950, ଡି 26 ଜାନୁଆରୀ 1945। ସଠିକ୍ ଉତ୍ତର ଅପସନ୍ ବି 26 ଜାନୁଆରୀ 1950। ନମ୍ବର 11, 1998 ମସିହାରେ ପରମାଣୁ ବୋମା କେଉଁ ସ୍ଥାନରେ ପରୀକ୍ଷା କରାଯାଇଥିଲା? ଏ ପଞ୍ଜାବ, ବି ଦିଲ୍ଲୀ, ସି କାଶ୍ମୀର, ଡି ରାଜସ୍ଥାନ। ସଠିକ୍ ଉତ୍ତର ଅପସନ୍ ଡି ରାଜସ୍ଥାନ। ନମ୍ବର 12, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ? ଏ ସାପ, ବି କଙ୍ଗାରୁ, ସି କଇଁଛ, ଡି କଙ୍କଡ଼ା। ସଠିକ୍ ଉତ୍ତର ଅପସନ୍ ସି କଇଁଛ। ନମ୍ବର 13, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଏ ଏସିଆ, ବି ଆଫ୍ରିକା, ସି ଅଷ୍ଟ୍ରେଲିଆ, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ଏ ଏସିଆ। ନମ୍ବର 14, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? ଏ ଆସାମ, ବି ବିହାର, ସି ରାଜସ୍ଥାନ, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ। ଶେଷ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମହଙ୍ଗା ହୋଇଥାଏ? ଏ ଆମ୍ବ ଗଛ, ବି କଦଳୀ ଗଛ, ସି ନିମ୍ବ ଗଛ, ଡି ଲାଲ ଚନ୍ଦନ ଗଛ। ସଠିକ୍ ଉତ୍ତର ଅପସନ୍ ଡି ଲାଲ ଚନ୍ଦନ ଗଛ।